ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଏଇ କରୋନା ମହାମାରୀ କେତେ ଭୟଙ୍କର। ଏଇ କରୋନା ମହାମାରୀ ପାଇଁ ଆମ ଦେଶରେ କେତେ ଜଣ ଆକ୍ରାନ୍ତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଅଳ୍ପ କିଛି ଲୋକଙ୍କର ମଧ୍ୟ ଏହି କରୋନା କାରଣରୁ ମୃତ୍ୟୁ ଘଟିଲାଣି। ଏପଟେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆପଣମାନଙ୍କର ପ୍ରିୟ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏ କିଛି ଦିନ ତଳେ ଅର୍ଚ୍ଚିତା ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଦୁଃଖଜନକ ଖବର ସେୟାର କରିଥିଲେ। ସେ ନିଜର ଏହି ପୋଷ୍ଟରେ ଉଲ୍ଲେଖ କରିଥିଲେ ଯେ ତାଙ୍କର ଅଜାଙ୍କର ଏହି କରୋନା ମହାମାରୀ କାରଣରୁ ମୃତ୍ୟୁ ଘଟିଛି। ଯେତେ ଚେଷ୍ଟା କରିବା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ଏନେଇ ସବ୍ୟସାଚୀ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ।
ଏବେ ଆମ ଘରେ ବି ଗୋଟେ ବହୁତ ଦୁଃଖର କଥା ଯେ ଅର୍ଚ୍ଚିତାଙ୍କର ଅଜା ସିଏ କୋଭିଡ଼କୁ ସେ ଯୁଦ୍ଧରେ ହାରିଗଲେ। କୋଭିଡ଼ ପାଇଁ ଆମେ ବହୁତ ଚେଷ୍ଟା କଲୁ ତାଙ୍କୁ, ଡକ୍ଟର୍ସ ମାନେ ବି ବହୁତ ଚେଷ୍ଟା କଲେ, କିନ୍ତୁ ଆମେ ଅଜାଙ୍କୁ ବଞ୍ଚେଇ ପାରିଲୁନି। ସମସ୍ତଙ୍କର କେମିତି ଗୋଟେ ଜାଗାକୁ ଆସୁ, ଆଉ ଯେଉଁ କୁହାଯାଏ ଯେ service to mankind is service to God, ସେଇଟା ଏବେ ପ୍ରୁଭ୍ କରିବାର ସମୟ ଅଛି। ଆଉ ଯଦି ଆମେ ଏବେ ତାକୁ ଆମେ ଅଙ୍ଗେ ନ ନିଭେଇଛେ, ତାହେଲେ ବୋଧେ ଆମେ ମଣିଷ ଜୀବନର କୌଣସି ମୂଲ୍ୟ ନାହିଁ। ସେଥିପାଇଁ ଆପଣ ସମସ୍ତଙ୍କୁ ନିଜ ନିଜ ସ୍ତରରେ, ଆପଣ ନିଜ ନିଜ ୱେରେ କୌଣସି ନା କୌଣସି ଭଲ କାମ କରନ୍ତୁ। ଆଟଲିଷ୍ଟ ନିଜ ଲୋକଙ୍କ ସାଙ୍ଗରେ ଭଲରେ କଥା ହେଇଗଲେ ବି ସେଇଟା ଗୋଟେ ବହୁତ ବଡ଼ ଭଲ କାମ। ଯଦି ଆପଣ ଜାଣିଛନ୍ତି ଯେ ଆପଣଙ୍କର ନିୟର ଆଣ୍ଡ ଡିୟର ୱାନ୍ କିଏ ବି ଯଦି କୋଭିଡ଼ରେ ଆକ୍ରାନ୍ତ ଅଛନ୍ତି, ତାଙ୍କ ସାଙ୍ଗରେ ବାରମ୍ବାର କଥା ହୁଅନ୍ତୁ। ତାଙ୍କର ମନୋବଳ ଯେମିତି ନ ଭାଙ୍ଗିବ, ସେଇଟା ଆପଣଙ୍କର ଦାୟିତ୍ୱ, ଆଉ ସେଇଟା ହିଁ ସବୁଠୁ ବଡ଼ କାମ ଆଜିର ଦିନରେ। ତ କୌଣସି ନା କୌଣସି ୱେରେ ଆପଣଙ୍କୁ କିଛି ନା କିଛି ଭଲ କାମ କରିବାର ସୁଯୋଗ ମିଳିବ। ଆଉ ହଁ, ଯଦି ଆପଣ ଭଲ କାମଟେ କରିଛନ୍ତି ଆଉ ଚାହୁଁଛନ୍ତି ଯେ ଭଲ କାମଟା ଲୋକଲୋଚନକୁ ଆସୁ, ସମସ୍ତେ ଜାଣନ୍ତୁ, କାହିଁକିନା ମୁଁ ବିଶ୍ୱାସ କରେ ଭଲ କାମ ସବୁବେଳେ ପ୍ରଚାର ହେବା କଥା, ଭଲ କାମ ସବୁବେଳେ ପ୍ରସାର ହେବା କଥା। ଆଉ ଭଲ କାମ ଯେତେ ପ୍ରଚାର ଓ ପ୍ରସାର ହେବ, ଭଲ କାମ ସେତେ ବଢ଼ିବ। ଭଲ କାମଠୁ ଭାଇରାଲ ଜିନିଷ ଆଉ କିଛି ନାହିଁ। ସବୁଠୁ ବଡ଼ ଜିନିଷ ଯଦି ଭାଇରାଲ ହେବା କଥା, ତାହେଲେ ସେଇଟା ହେଉଛି ଭଲ କାମ। ଭଲ କାମ ଯେତେବେଳେ ଭାଇରାଲ ହେବା ଆରମ୍ଭ ହେବ, ସେତେବେଳେ ଭଲ କାମର ସଂଖ୍ୟା ବି ବଢ଼ି ଚାଲିବ।